ନମସ୍କାର ପିଲାମାନେ, ଆଜି ଆମେ କୁନି ମୂଷାର ଗପ ଶୁଣିବା। ଏଇଟା ତୁମମାନଙ୍କ ପରି ଗୋଟେ କୁନି ମୂଷା। ସେ ଘରେ ତା ବାବା, ମାମା ଓ ଦିଦି ସହ ସାଙ୍ଗ ହେଇ ଖୁସିରେ ରହୁଥିଲା। ଦିନେ ସକାଳୁ ଉଠି କୁନି ମୂଷା ଗଲା ଖାଇବା ଖୋଜିବା ପାଇଁ। ଖୋଜୁ ଖୋଜୁ ତାକୁ ଗୋଟେ ବଡ଼ ଚକୁଳି ପିଠାଟେ ମିଳିଗଲା। କୁନି ମୂଷାକୁ ଲୋଭ ହେଲା, ଓହୋ କି ସ୍ୱାଦିଷ୍ଟ ପିଠା! ସିଏ ଆଉ କାହାକୁ ନ ଦେଇ ପୁରା ପିଠାଟି ନିଜେ ଖାଇଦେଲା। କାହାକୁ କିଛି ନ କହି ଘରକୁ ଯାଇ ଶୋଇପଡ଼ିଲା। ରାତିରେ ତା ପେଟ ବହୁତ ଜୋରେ କାଟିଲା। ତାକୁ ଆଉ ନିଦ ହେଲାନି। ଶେଷକୁ ଆଉ ସହି ନପାରି ମାମାକୁ ଡାକିଲା, ମାମା ସାହାଯ୍ୟ କର, ମୋ ପେଟ ବହୁତ କାଟୁଛି। ମାମା ତ କୁନି ମୂଷାକୁ ବହୁତ ଭଲ ଭାବେ ଜାଣିଛି। ସେ କ'ଣ ଖାଇଛି ବୋଲି ପଚାରିବାରୁ କୁନି ମୂଷା କହିଲା, ଗୋଟେ ବଡ଼ ପିଠା ଏକା ଏକା ଖାଇଦେଇଛି। ମାମା ମୂଷା ତାକୁ ବୁଝେଇଲା ଯେ ଯେତିକି ଦରକାର ଯଦି ସେତିକି ଖାଇଥାନ୍ତା ତା ପେଟ କାଟି ନଥାନ୍ତା। ସବୁବେଳେ ବାପା, ମାମା, ଭାଇ, ଭଉଣୀ ମିଳି ବାଣ୍ଟି ଖାଦ୍ୟ ଖାଇବା କଥା। ଏବେ ମୋ ଗପଟି ସରିଲା, ଫୁଲ ଗଛଟି ମରିଲା। ଇତି।